ସମସ୍ତଙ୍କୁ ନମସ୍କାର। ମୋର ନାଁ ହେଲା ଗଜନ ମାଝୀ, ଗାଁ ହେଲା ପାଲକି। ପାଲକି ଗ୍ରାମ ସଭାରେ ମୁଇଁ ସହ ସମ୍ପାଦକ ରୂପେ କାମ କରୁଛେ, ବୁଟ୍ଟି ପଞ୍ଚାୟତ, ଲାଞ୍ଜିଗଡ଼ ବ୍ଲକ, ଜିଲ୍ଲା କଳାହାଣ୍ଡି। ଆମେ ଯେନ୍ତା କି ଯାହା ବି କରୁଛୁ ଗ୍ରାମ ସଭା ମାଧ୍ୟମରେ, ଆମେ ଯେନ୍ତା ଗ୍ରାମ ସଭା ଗୋଟେ ବୈଠକ କରୁଛୁ, କେମିତି କି ଗୋଟେ କେମିତି ବୁତାକେ ସଫା କରାଯାଏ କି କେନ୍ତା ଆମେ ବିକ୍ରି ବଟା କରୁଛୁ, ସେଟା ବି ଆମେ ଜାଣିବା ଲାଗି ବହୁତ ଏଟା ଆମେ ଶିଖବାର୍ ଲାଗି ପାଉଛୁ ତ।
ଜଙ୍ଗଲ ଅଧିକାର ଆଇନ 2006 ଧାରା 2 ମୁତାବକ ବାଉଁଶ ଏକ ଲଘୁ ବନଜାତ ଦ୍ରବ୍ୟ ଅଟେ। ପରବର୍ତ୍ତୀ ସମୟରେ ଭାରତୀୟ ଜଙ୍ଗଲ ସଂଶୋଧନ ଆଇନ 2017 ଆନୁଷ୍ଠାନିକ ଭାବରେ ବାଉଁଶକୁ ଗଛର ପରିଭାଷାରୁ ମୁକ୍ତ କରିଥିଲା। ଏହାକୁ ଆଇନଗତ ଭାବରେ ଏକ ଘାସ ଭାବରେ ପୁନଃବର୍ଗୀକୃତ କରିଥିଲା।
ଆମର 1ରୁ 4 ବର୍ଷିଆ କଟା ହଉଛେ, 3 ବର୍ଷରୁ ଉର୍ଦ୍ଧ୍ୱରୁ। ଆରେ ସେଟା ବି ଗୋଟେ ଥିବା ଆମର 20ଟା ପିସ୍ ଥିବା ଗୋଟେ ବୁଦାରେ ବୋଲେ ସେଟାକେ 8 ପିସ୍ କଟା ହେବା, 12 ପିସ୍ ରହିବାର ଜରୁରତ। ଏନ୍ତା କି ସେ ନୂଆ ବାଉଁଶ ଯେନ୍ତା ଜନ୍ମିବା, ଜନ୍ମ ହେବା ତାପରେ ନେଇକି ସେ 12 ଜଣଟା ରହିବେ, ସେ ଦୁଇ ତିନିଟା ବାହାରିବେ, ତାକୁ ସପୋର୍ଟ ରଖିବେ। ସେଟା ଯେନ୍ତା କି ପବନ ହେଲେ ବି ସେ ନାଇକି ହଲବା ନାଇଁ କି ସେ ଭାଙ୍ଗିଯିବ।
ଜଙ୍ଗଲ ଅଧିକାର ଆଇନ 2006 ଧାରା 31 ଗ ମୁତାବକ ଗ୍ରାମ ସଭାର ପାରମ୍ପରିକ ଭାବେ ନିଜ ଗ୍ରାମ ମଧ୍ୟରେ କିମ୍ବା ଗ୍ରାମ ବାହାର ସୀମାରୁ ସଂଗ୍ରହ ହୋଇଆସୁଥିବା ଲଘୁ ବନଜାତ ଦ୍ରବ୍ୟର ମାଲିକାନା, ସଂଗ୍ରହ, ବ୍ୟବହାର ଏବଂ ବିକ୍ରୟ ନିମନ୍ତେ ଅଧିକାର ରହିଛି।
ତାପରେ ଯେନ୍ ବେଲେ ଆମେ କିଲିଂଟା କରୁଛୁ, କିଲିଂ କଲା ବେଲେ ବି ସେଟାକେ ଆରୁ ଏଟାକେ ଜାଗୃତ କରବାର ଅଛି, ଏଟା କୁଟା କି ନାଇଁ ଏଟା। ତାପରେ ଆମେ ଯେନ୍ କି ମାଟି ପକା ହଉଛି, ସେନେ ଏଟା କୁଟା ଗାଡ଼ବାର ପଡ଼ବା, ସେଟା ଏଟା ପିକା ଯିବ ନାହିଁ। ଦେଖ, ଏଟା ହେଲା ଆମର 1 ବର୍ଷିଆ ବାଉଁଶ, ଯେନ୍ତା କି ଏବେ 4 ମାସ ଚାଲୁଛେ ଏଟା। ତାପରେ ଏଟା ହେଲା 4 ବର୍ଷିଆ ବାଉଁଶ, ଏ ଯୋଉ ଏଟା ହେଲା 2 ବର୍ଷିଆ ବାଉଁଶ, ଆଉ ଗୋଟେ 3 ବର୍ଷିଆ ବାଉଁଶଟା ଅଛି ଲାଷ୍ଟକେ, ଏଇଟା ଦେଖିପାରୁଥିବେ ମନେ କରି। ତାପରେ ଯେନ୍ତା କି ଏଟା ବି, ଏଟା ତ ଅଧିକ 4 ବର୍ଷରୁ ଅଧିକ ହେଲାନି, 5-6 ବର୍ଷ ବି ହେଉଥିବ ନା। ତା ଶୁଖିଲା ପତ୍ର ବି ବାହାରୁଛି ସେନ୍ତା। ଏ ବୁନ୍ଦାଡ଼େ ଏଟା ଶୁଖି ବି ଗଲାଣି, ଦେଖୁଥିବେ। ତାପରେ ଯୋଉ କି ଆରି ଗୋଟେ ଅଛେ ଆମର 1 ବର୍ଷିଆ ବାଉଁଶକୁ ବି ଦେଖୁଛ ଏନ୍ତା କେନ୍ତା ହଉଛେ ନା। ଏଇଟା 1 ବର୍ଷିଆ ବାଉଁଶ, ଏଟା ବି, ଏଟା ତ 6 ମାସର ବାଉଁଶ କେଶୁର। ଏଟା ହେଲା 4 ବର୍ଷିଆର, ତାପରେ ଇ ହେଲା 3 ବର୍ଷିଆର।
ଜଙ୍ଗଲ ଅଧିକାର ଆଇନ 2006 ସଂଶୋଧିତ ନିୟମାବଳୀ ଧାରା 21 ଗ ମୁତାବକ ଗ୍ରାମ ସଭା ଲଘୁ ବନଜାତ ଦ୍ରବ୍ୟ ବିକ୍ରୟର ଅଧିକାର ଓ ଏହାର ବ୍ୟକ୍ତିଗତ କିମ୍ବା ଗୋଷ୍ଠୀଗତ ଭାବରେ ପ୍ରକ୍ରିୟାକରଣ, ମୂଲ୍ୟଯୁକ୍ତ କରି ପରିବହନ କରିବା ପାଇଁ ସ୍ଥାନୀୟ ଉପଯୁକ୍ତ ସାଧନର ବ୍ୟବହାର କରିପାରିବେ।
1 ବର୍ଷିଆ ବାଉଁଶକେ କାଟା ହଉଛି ସାର୍, ଯେନ୍କି ଆମେ କରୁଛୁ ସେ କେନ୍ କୁଲା ଟୁପା ଚାଞ୍ଚ ଗୁତା ହଉଛେ, ଏନ୍ତା କରି ସେ ଗୋଟେ ନିଜ ଲୋକ ଗୋଟେ ନେଇ ଚଲି ପାରୁନ୍ କି ଜଙ୍ଗଲକେ ନେଇ ଯାଇପାରୁନ୍, ସେ ଦୁଇ ତିନିଟା ନେଇକରି ସେମାନେ ଏଇଟା ସେ ଚାଞ୍ଚ ଗୋଟେ କି କୁଲା ଗୋଟେ ଗତି କରି ସେମାନେ ବ୍ୟବହାର କରିକି ସେମାନେ ଖାଉଛେ 1 ବର୍ଷିଆ ବାଉଁଶକେ।
ଜଙ୍ଗଲ ଅଧିକାର ଆଇନ 2006 ସଂଶୋଧିତ ନିୟମାବଳୀ ଧାରା 21 ଗ ଓ ସ୍ପଷ୍ଟୀକରଣ ମୁତାବକ ଗ୍ରାମସଭା 4 ଓ ଅଧିକ ବର୍ଷର ପରିପକ୍ୱ ବାଉଁଶ ଅମଳ କରି ବିକ୍ରୟ ତଥା ପରିବହନ କରିବା ସକାଶେ ସ୍ଥାନୀୟ ଉପଯୁକ୍ତ ସାଧନ ପାଇଁ ଟ୍ରାନଜିଟ୍ ପରମିଟ ପ୍ରଦାନ କରିପାରିବ। ଆସ ବାଉଁଶ ଅମଳର ପାରମ୍ପରିକ ନୀତିନିୟମ ଜାଣିବା।
ତ ଆମେ ଯେନ୍କି ବାଉଁଶଟା କାଟୁଛୁ, ତ ଏଇ ଭଳିଆ ଏଇଟା ଭୁଲ ହଉଛେ। ଏଇ ଭଳିଆ ଆମେ ନାଇଁ କଟିଂ କରିବା କଥା। ଯେନ୍ତା କି ଦୁଇଟା ଗୋଟି ରହିଲା, ଏଇଟା ଗୋଟେ ଗୋଟି, ଏଇ ଗୋଟେ ଗୋଟି, ଏଇ ଗୋଟିଟା ମଝିରେ ହାଣିଲେ ନାଇଁ କି ଗୋଟିଟା ଫାଟିଯିବ, ଏଇ ଗୋଟିଟା ରହିବ। ଏଇ ଗୋଟିଟା ରହିଲେ ସେ କାଣା ହେବ କି ଆରୁ ତାର ତଲରୁ ଏଇଟା ଗୋଟେ ଆଉ ଗୋଟେ ଗଜାଟା ବାହାରିବା। ତ ଗଜାଟା ବାହାରିଲେ ଆଉ ଥରେ ନାଇଁ କି ଆମେ ଏଇ ଯେମିତି ଆମର ଏଇ ଶୁଖାଟା ଏଇଟା ଖାଉ, ଏଇଟା ଜଳୁଛେ, ଏଇଟା ଆମର ସବୁ ଆମେ କ୍ଲିନ୍ କରି କରି ସଫା କରିବା କଥା, ନହେଲେ ଏତେ ନିଆଁ ବି ବାହାରିପାରେ ଘଷି ହେଇକରି। ତ 4 ବର୍ଷିଆ ବାଉଁଶକେ ଆମେ ଆକ୍ଚୁଆଲି ଏଇଭଳିଆ କାଟବ, ଏଇଭଳିଆ ଭୁଲ ନାଇଁ କରିବା କଥା। ଏଇ ତାପରେ ଆମେ ଯେନ୍ତା କି କରୁଛୁ କିଲିଂଟା, କିଲିଂ କଲା ପରେ ବି କିଲିଂ କରୁଛୁ ଯେ ଏଇ ଏତିରେ କାଟି କରି ବି ଏତି ମାଟି ପଡ଼ବା କଥା, ନାଇଁ ଦିଶଲେ ଏକା ନାଇଁ କି ସେ ଗଜାଟା ତଲରୁ ବାହାରିବ। ତ ତଲରୁ ଉପରୁ ଗଜା ଦିଶବା ବୋଲେ ଖୁଇଯିବା, ମାଟି ତ ରହିବା ନା, ମାଟି ପାଣି ତ ରହିଯିବ ଉପରେ ନା। ତାପରେ ସେ ନାଇଁ କରି ସେ ଆରାମସେ ଗଜା ହେବ। ତାପରେ ଏଇ ମକେ ଯଦି ଆମେ ଗୋଟେ କାଟିଦେମା ଗୋଟେ ବାଉଁଶକେ ବୋଇଲେ ଏଇନୁ ଗୋଟେ କାଟମା। ଏଟା ହେଲା 4 ବର୍ଷିଆ ବାଉଁଶ। ଏ 4 ବର୍ଷରୁ 5 ବର୍ଷ ଅଧିକ ହେଲାନି, ଏଟାକେ ଆମେ ନାଇଁ କାଟମୁ ବୋଇଲେ ଫୁଲ ହେଇକରି ସେ ନେଇକି ମରିଯିବା, ମରିକରି ସେ ପାଟି ପାଟି ଯିବା, ଲାଷ୍ଟକେ ସେତିକି ଘଷି ହେଇ ଘଷି ନିଆଁ ଲାଗିପାରେ।
ବାଉଁଶ ପାରମ୍ପରିକ ଗଛ ପରି ନୁହେଁ, ଯେଉଁଠାରେ କାଟିବା ଫଳରେ କ୍ଷତି ହୋଇଥାଏ। ବାଉଁଶ ପ୍ରତି 4 ବର୍ଷରେ କଟା ହେବା ଆବଶ୍ୟକ। ଯଦି ଏକ ବୁଟାରେ ଅନେକ ବାଉଁଶ 4-5 ବର୍ଷ ରହିଯାଇ ପରିପକ୍ୱ ହୁଏ ଏବଂ ଅମଳ କରାନଯାଏ, ତେବେ ସେଗୁଡ଼ିକ ଫୁଲ ଫୁଟିବ ଏବଂ ସମ୍ପୂର୍ଣ୍ଣ ବୁଦା ମରିଯିବ। ତେଣୁ ବାଉଁଶ ସଂରକ୍ଷଣ ପାଇଁ ପରିଚାଳନା ଯୋଜନା ଅନୁସାରେ ଅମଳ କରିବା ଅତ୍ୟନ୍ତ ଜରୁରୀ।
ଇ ଯେନ୍ କୁଟଟା ଅଛି, ତାର ଏଟା କରଡି, ଯେନ୍ ଗଜା କରଡି ଗୋଟେ ବାହାରୁଛେ, ସେ ପାଣି ଯଦି କମ୍ ବି ହୋଇପାରେ ତ କୌଣସି ମାଙ୍କଡ଼ ହଉ କି ବରିଆ ହଉ କି ଜାଣେ ବି ହଉ, ଟିକେ ଦକା ହେଇଗଲା ତାକେ ବୋଲେ ସେ ଆରେ ଉଠି ନେଇ ପାରୁନି, ସେ ଏନ୍ତା ହେଇକରି କୁଟ ହେଇକରି ହେଇଯାଉଛି ସେ।
ବାଉଁଶ କାଟିବାର ସଠିକ୍ ପ୍ରଣାଳୀ।
ଆସ ଦେଖିବା 4 ବର୍ଷିଆ ବାଉଁଶ କେମିତି କଟା ହେଉଛି। ଆମେ ଗୋଟେ ଗୋଟେ କାଟି ଦେଖମା। ଦେଖିଲ, ଇ ପାଟି ଗଲା, ଏଇଟା ରହିଗଲା। ଏଇଭଳିଆ କଟା ହେବା କଥା। ଆଉ ଅଧେ ଭୁଲ ବି ହେଉଛି ନା କି ଗୋଟେ ଗୋଟେ ଲୋକ କାଟି ଦଉଛନ୍ତି ଯେ ଏ ଦୁଇ ଆଡ଼େ ଦୁଇ ସାଇଡ୍ କାଟିଲେ ଏଇଟା କ'ଣ ହେଉଛି କି ଏଇଟା ଭୁଲ ହେଉଛି। ଏବେ ଭାଙ୍ଗିଗଲା କି ନାଇଁ, ଏନେ ପାଣି ରହିଯିବ ଏତେ ଜମା ହେଇକରି।
ପ୍ରସ୍ତୁତି: କଳାହାଣ୍ଡି ଗ୍ରାମସଭା ମହାସଂଘ।